ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ପୁଣି ଆଉ ଥରେ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି କିଛି ଜାଣିବା ଡିଟେଲ୍ସ, ଯେହେତୁ ଆଜି ଆମର ମିଟର ଲାଗିଲା ଘରେ, ଯେଉଁ 3 କିଲୋ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ 3 କିଲୋ ସୋଲାର ସିଷ୍ଟମ୍, ତା'ର ମିଟର ଆଜି ଲାଗିଯାଇଛି, ଜେନେରେସନ୍ ମିଟର। ତ ଚାଲନ୍ତୁ ଦେଖିଦେବା ଫାଷ୍ଟ ଆମର ଆଜି କେତେ ୟୁନିଟ୍ ଉଠିଛି, ତାପରେ ସବୁ ବିଷୟରେ ଆମେ କଥା ହେବା। 1 କିଲୋ ବିଷୟରେ କିଛି କଥା ହେବା ଆଉ 3 କିଲୋ ବିଷୟରେ କିଛି କଥା ହେବା। ତ ଚାଲନ୍ତୁ ଫାଷ୍ଟ ଦେଖିଦେବା ସେଇ ମିଟରକୁ ନେଇକି କେତେ ଜେନେରେସନ୍ କଲାଣି ବର୍ତ୍ତମାନ, ଯେତେ ଟାଇମ୍ରେ ସକାଳୁ ଲାଗିଲାଣି ତା ବିଷୟରେ।
ଦେଖନ୍ତୁ, ଆପଣମାନେ ବି ଏହିପରି ଭାବରେ ଆପଣଙ୍କ ନିଜର ଜେନେରେସନ୍ ମିଟର ସୋଲାର ଚେକ୍ କରିପାରିବେ। ପୁରା ସେ ବଟନ୍କୁ ଦବେଇବେ ଦବେଇବେ, ଯେଉଁଠି ଦେଖିବେ KWH, ଦେଖନ୍ତୁ ଏଇଟା ଲେଖା ହେଇଛି 11 KWH। KWH ଆପଣ ଯେଉଁଟା ଜେନେରେସନ୍ କରିଛି 11 ୟୁନିଟ୍। ତ ଦେଖିପାରିଲେ। ତ ଆପଣ ଦେଖାଉଛି ଆମର ନେଟ୍ ମିଟରଟା, ଯେଉଁଟାକି ଦେଖନ୍ତୁ ସବୁବେଳେ ଲଗେଇବେ ଛାଇ ଜାଗାରେ ଦେଖିକି ଲଗେଇବେ, କାରଣ ଦେଖନ୍ତୁ ମୋ ଡିସପ୍ଲେଟା ସେଟାରେ କେମିତି ଦେଖାଯାଉଥିଲା ଭଲ, ଏଟାରେ ଦେଖାଯାଉନି, ଏଥିପାଇଁ ଖରା ବାଜିକି ଡିସପ୍ଲେ ଖରାପ ହେଇଗଲା। ଆଉ ଇଏ ଗୋଟେ ଅଲଗା ସାଇଡ଼୍ରେ ଲାଗିଥିଲା, ଏଠି ଲାଗିନଥିଲା, ଏଠି ଉଠେଇକି ମୁଁ ଆଣିଛି। ତ ଭଲ ଜାଗାରେ, ଛାଇ ଜାଗାରେ ଲଗେଇବେ। ଏଇଟା ହେଉଛି ମୋ ସିଷ୍ଟମଟା, ଦେଖନ୍ତୁ ଏଇଟା ମୁଁ ଲଗେଇଛି, ପୁରା ଯାଇଛି ମୋର ଯେଉଁଟା କଟାଟୁ ଘରର ମେନ୍ ଜାଗାକୁ। ଏଇଠି ମୋର ସୋଲାର ସବୁ ଲାଗିଛି, ସିଷ୍ଟମଟା ପୁରା ଏଇଠି ହିଁ ଲାଗିଛି ମୋର। ଏ ହେଉଛି ଲୁମିନସ୍ର ଡଙ୍ଗଲଟା, ଯେଉଁଟାକି ମୋତେ ମୋ ମୋବାଇଲରେ ଦେଖିବା ପାଇଁ, ମାନେ ପ୍ଲାଣ୍ଟ ବିଷୟରେ, ସୋଲାର ପ୍ଲାଣ୍ଟ ବିଷୟରେ ସବୁ ଦେଖାଇବା ପାଇଁ ସାହାଯ୍ୟ କରେ। ଡଙ୍ଗଲ ସାହାଯ୍ୟରେ ଆପଣମାନେ ୱାଇଫାଇରେ ଦେଖିପାରିବେ। ଦେଖନ୍ତୁ ମୋର ଏଇଟା କେତେ ୟୁନିଟ୍ ଉଠିଛି ଦେଖାଉଛି। ଦେଖନ୍ତୁ ଏନର୍ଜି ଟୁଟା ଦେଖନ୍ତୁ ଲେଖା ହେଇଛି 11.43। ଆପଣ ଦେଖିଲେ ଟିକେ ପୂର୍ବରୁ, ଯେଉଁଟାକି ମୋର ମିଟର ଜେନେରେସନ୍ ମିଟର 11 ଦେଖାଉଥିଲା, କାରଣ ଜେନେରେସନ୍ ମିଟରରେ କିମ୍ବା ଦେଖନ୍ତୁ ଏପଟେ ଲାଷ୍ଟ ଲେଖାହେଇଛି ଇ ଟୋଟାଲଟା ହେଉଛି 11 ୟୁନିଟ୍। ୟୁନିଟ୍ଟା ପଏଣ୍ଟରେ ଦେଖେଇବନି ସେଟା ମିଟରରେ, କିନ୍ତୁ ଏଇଟା ପଏଣ୍ଟରେ ଦେଖାଉଛି କେତେ, 11.44 ହେଇଗଲା। ଟୋଟାଲ୍ ହେଉଛି 11 ୟୁନିଟ୍ ମୋର ଉଠିଛି ଆଜି 5ଟା ସୁଦ୍ଧା। ଦେଖନ୍ତୁ ସେଠି ବି ଦେଖନ୍ତୁ ଗ୍ରିଡ଼ରୁ କେତେ ଭୋଲ୍ଟେଜ୍ ଆସୁଛି ସେଟା ବି ଦେଖାଉଛି। ଏପଟେ କେତେ ଭୋଲ୍ଟେଜ୍ ଆସୁଛି ଦେଖନ୍ତୁ ପ୍ୟାନେଲରେ ଦେଖାଉଛି ଲେଫ୍ଟ ସାଇଡ଼୍ କର୍ଣ୍ଣରରେ। ଏଇ ପି ଯେଉଁଟା ଲେଖା ହେଇଛି ସେଟା ମୁଁ କିଛି ବୁଝିପାରୁନି, ତ ଏଇଟା ମୁଁ ଏତିକି ଜାଣିପାରୁଛି ଏଇଟା କେତେ ୟୁନିଟ୍, 11 ୟୁନିଟ୍ ଉଠିଛି। ତ ଏମିତି ଆପଣଙ୍କ ଘରେ ବି ଆପଣ ଚେକ୍ କରିପାରିବେ। ଆପଣ ମୋତେ ମୁଁ ଭାବୁଛି ଲୁମିନସ୍ର ଇନଭର୍ଟରଟା ଭଲ, ଯେତିକି ପ୍ରାୟ ଦେଖିଛୁ ଲୁମିନସ୍ର ଇନଭର୍ଟର ଭଲ। ୟାଠୁ ଭଲ ଇନଭର୍ଟର ଗୋଟେ ଅଛି ଲୁମିନସ୍ର ସୋଲାଭେଟର ପ୍ରୋ ଏମିତି କ'ଣ ଗୋଟେ ଆସୁଛି, ସେଇଟା ୟାଠୁ ଭଲ କହୁଛନ୍ତି ଇନଭର୍ଟରଟା। ସେଇଟା ବି ଆପଣମାନଙ୍କୁ ସଜେଷ୍ଟ କରିବି, ସେଇଟା ଆପଣମାନେ ଲଗେଇ ପାରନ୍ତି ଯଦି କମ୍ବୋ ଲଗେଇବାକୁ ଚାହୁଁନାହାନ୍ତି। ଯଦି କମ୍ବୋ ଲଗେଇବେ ତାହେଲେ ଆପଣମାନେ ଭଲ ଜେନେରେସନ୍ ପାଇଁ ୱାରି, ଲୁମିନସ୍ କିମ୍ବା ଟାଟା ଲଗେଇ ପାରିବେ। ତ ମୁଁ ସମସ୍ତଙ୍କୁ ତ ପ୍ରିଫର୍ ଫାଷ୍ଟ କରିବି ୱାରି ହିଁ ଲଗାନ୍ତୁ। ତ ଦେଖିପାରିଲେ, ଚାଲନ୍ତୁ ଆଉ କିଛି କଥା ହେବା। ଏଇଟା ଦେଖନ୍ତୁ ମୋର ମେନ୍ କରେଣ୍ଟଟା ଏଇଠିକି ଆସିଛି, ଏଠୁ ଦୁଇଟା ଯାକ ଯାଇଛି ଘରକୁ। ଦେଖନ୍ତୁ ଭାଇମାନେ, ଦେଖନ୍ତୁ କିଛି ଭାଇ ମୋତେ କିଛି ନାହିଁ, ଜଣେ ଭାଇ ମୋତେ ମାନେ କମେଣ୍ଟ କରିଥିଲେ ଯେ ଭାଇ ତୁମେ ବାଇଫେସିଆଲ୍ ଲାଗିଛି ମୋର, ଆକ୍ଚୁଆଲି ଏଇଟା ଆଦାନୀର ଟପକନ୍ ବାଇଫେସିଆଲ୍ ଲାଗିଛି, ତ ବାଇଫେସିଆଲ୍ ଲଗେଇଛ ଆଉ କାହିଁକି ତଳେ ପାଳ ପକେଇଛ? ପାଳଟା ମୁଁ ଏଇଥିପାଇଁ ଲଗେଇଥିଲି। ଦେଖନ୍ତୁ ଆଜି ହେଲା ଆମର, ଆଜି ଯାକେ ମୋର 30 ତାରିଖରୁ ଲାଗିଥିଲା ସୋଲାର ପ୍ୟାନେଲ୍, ସରି 29 ତାରିଖ ଲାଗିଲା, ବର୍ତ୍ତମାନ ଆଜି ହେଇଗଲା ଆମର 20 ତାରିଖ। ତ 20 ତାରିଖର ପର୍ଯ୍ୟନ୍ତ ମୋର ମାନେ ମିଟର ଲାଗିନଥିଲା। ତ ମିଟର ଯେହେତୁ ଲାଗିନଥିଲା, ତ ଛାତଟା ଥଣ୍ଡା ରହିବା ପାଇଁ ମୁଁ ସେଇ ମାନେ ତଳଟା ପୁରା ମୋର ପଡ଼ିଥିଲା, ପାଳ ପକାଇ ଦିଆହେଇଥିଲା। ତ ଦେଖନ୍ତୁ ଯଦି ପାଳଟା ଏଇଥିପାଇଁ ପକାଲା ଥଣ୍ଡା ଲାଗିବା ପାଇଁ, ସେ ଭାଇ କହିଲେ ଯେ ଭାଇ ବାଇଫେସିଆଲ୍, ମୁଁ ଭାଇ ଜାଣିଛି ବାଇଫେସିଆଲ୍ ତଳୁ ଜେନେରେସନ୍ କରିବ, ମାନେ ଛାତର ଟେମ୍ପରେଚର୍, ଏଇ ଛାତର ଟେମ୍ପରେଚର୍ରୁ ସିଏ ତଳ ପାଖରୁ ଜେନେରେସନ୍ କରିବ, ମାନେ ଛାତର ତାପରୁ। ତ ସେଇଟା ହେଉଛି ବାଇଫେସିଆଲ୍ ପ୍ୟାନେଲ୍ର ଖାସିୟତଟା, ମହତ୍ତ୍ୱ ଅଛି। ତ ସେଥିରେ ବି ଆଉ କିଛିଟା ଏକ୍ସଟ୍ରା ଜେନେରେସନ୍ କରେ ଅଲଗା ପ୍ୟାନେଲ୍ ଅପେକ୍ଷା। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ ମୁଁ ବି ବହୁତ ବଡ଼ ଭୁଲ କରିଦେଇଛି, କାରଣ ୟାକୁ ହାଇଟ୍ କରିକି, କାରଣ ମୋର ସେତେବେଳେ ମନେ ନଥିଲା ଯେ ମୁଁ ବାଇଫେସିଆଲ୍ ପ୍ୟାନେଲ୍ ଚୁଜ୍ କରିଛି। ବାଇଫେସିଆଲ୍ ପ୍ୟାନେଲ୍ ଚୁଜ୍ କରିବା ମାନେ ଛାତଠୁ 2 ଫୁଟ ମ୍ୟାକ୍ସିମମ୍ ହାଇଟ୍ ହେଲେ ଚଳିବ ଏଇ ଡାଉନ୍ ପଟଟା, ଆର ପଟଟା ବି 3 ଫୁଟ ରହିଲେ ଚଳିବ। ତ ମୁଁ ଭୁଲ କରିଦେଇଛି, ବହୁତ ହାଇଟ୍ କରିଦେଇଛି ଯେହେତୁ, ଯାହାଫଳରେ କି ମାନେ ମୁଁ ଲଗେଇଛି ପ୍ୟାନେଲ୍ ଦେଖନ୍ତୁ ବାଇଫେସିଆଲ୍, କିନ୍ତୁ ମୁଁ ଯେହେତୁ ଆଉ ଡାଉନ୍ କରିଦେଇଥାନ୍ତି ମୋର ୟୁନିଟ୍ ଜେନେରେସନ୍ଟା ମୁଁ ଭାବୁଛି ଆଉ ଟିକେ ଅଧିକା ହେଇଥାନ୍ତା। ତ ତଳ ପଟୁ ଯେହେତୁ ଦେଖିପାରୁଥିବେ କେତେ ଗ୍ୟାପ୍ ଅଛି, ବ୍ୟାକ୍ ସାଇଡ଼୍ଟା ମୋର 5 ଫୁଟ ପାଖାପାଖି ଅଛି। ତ ଏତେ ଗ୍ୟାପ୍ରେ ଆଉ ବେଶୀ ତାପଟା ଠିକ୍ସେ ବାଜିବନି ପ୍ୟାନେଲ୍ରେ, ସେଥିପାଇଁ ଆଉ ଭଲ ଜେନେରେସନ୍ କରିନପାରେ। ତ ମୁଁ ଭାବୁଛି ଫାଷ୍ଟ ମାସଟା ଦେଖିବି, ତାପରେ ପୁଣି ୟାକୁ ତା ଷ୍ଟ୍ରକ୍ଚର୍କୁ ମାନେ ପ୍ୟାନେଲ୍କୁ ଖୋଲିକି ପୁରା ଷ୍ଟ୍ରକ୍ଚର୍ ଚେଞ୍ଜ କରିବାକୁ ପଡ଼ିବ, ଷ୍ଟ୍ରକ୍ଚର୍କୁ ପୁରା ଡାଉନ୍ କରିବାକୁ ପଡ଼ିବ କଟିଂ କରିକି। ତ ଦେଖିଲେ ଏଇଟା ଥିଲା ପ୍ୟାନେଲ୍ ବିଷୟରେ ମୁଁ ଯେଉଁଟା ମୋ ଭାଇ କହୁଥିଲେ ଯେ ପାଳ କ'ଣ ପାଇଁ ପକେଇଛ, ସେଥିପାଇଁ କହିଦେଲି। ଚାଲନ୍ତୁ ୟାର ମୁଁ ଲଗେଇଛି ଲୁମିନସ୍ର ଇନଭର୍ଟର, ଲୁମିନସ୍ NXIT 130 ଅନଗ୍ରିଡ଼ 3 କିଲୋୱାଟ୍ର ଇନଭର୍ଟର। ତ ଚାଲନ୍ତୁ ବର୍ତ୍ତମାନ ଆଉ କିଛି କଥା ହେବା।
ତ ଚାଲନ୍ତୁ ଆମେ ଆଉ କିଛି କଥା ହେବା ଆମର ତ 3 କିଲୋ ବିଷୟରେ। ମୋର ୟୁନିଟ୍ କେତେ କ'ଣ ଜେନେରେସନ୍ ହେଇଛି, ସେଇଟା ବିଷୟରେ ତ ଆପଣ ଦେଖିବେ ଭିଡ଼ିଓରେ। ଆପଣ ଜାଣନ୍ତି, ଦେଖେଇଲି ଭିଡ଼ିଓରେ ଦେଖିପାରୁଥିବେ। ବର୍ତ୍ତମାନ ଆମର 10ଟା ପାଖାପାଖି ମୋର ଆଜି ସକାଳେ ଲାଗିଥିଲା ମିଟର। ବର୍ତ୍ତମାନ ମୁଁ 5ଟା ଟାଇମ୍ର ଦେଖେଇଲି, ଯେଉଁଟାକି 11 ୟୁନିଟ୍ ଉଠିଛି। ତ ଆହୁରି ବି ଉଠିବ ମୁଁ ଭାବୁଛି, କାରଣ ଏପର୍ଯ୍ୟନ୍ତ ଦେଖିପାରୁଥିବେ, ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଖରା ଅଛି, ଦେଖିପାରୁଥିବେ ସ୍କ୍ରିନ୍ରେ। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଖରା ଅଛି। ତ ଧୀରେ ଧୀରେ ଭୋଲ୍ଟେଜ୍ କମୁଛି ଆମର ପ୍ୟାନେଲରୁ। ଯେହେତୁ ଖରା କମୁଛି, ଭୋଲ୍ଟେଜ୍ ବି କମିଯାଉଛି, ତ ଜେନେରେସନ୍ ବି କମିଯିବ। ବହୁତ କିଛି ଜିନିଷ ଅଛି, ମାନେ ୟୁନିଟ୍ ଜେନେରେସନ୍ କମ୍ ହେବାର ବହୁତ କିଛି ଜିନିଷ ଅଛି। ଦେଖନ୍ତୁ, ମୁଁ ଭାବୁଛି ଗୋଟେ ଜିନିଷ ମୋର ମାଇନସ୍ ପଏଣ୍ଟ ଏଇଟା ହେଇପାରେ, ଯେଉଁଟାକି ଯେମିତି କହିଲି ଗୋଟେ ଗ୍ୟାପ୍, ଅଧିକା ଗ୍ୟାପ୍ ହେଇଗଲା, ଯେହେତୁ ମୁଁ ବାଇଫେସିଆଲ୍ ପ୍ୟାନେଲ୍ ଚୁଜ୍ କରିଛି। ତ କିନ୍ତୁ ମୁଁ ଇନଷ୍ଟଲେସନ୍ ଭୁଲ କରିଦେଇଛି, ଏଇଟା ବି ମୋର ଗୋଟେ ମାଇନସ୍ ପଏଣ୍ଟ ହେଇପାରେ। ଆଉ ଗୋଟେ ଯେହେତୁ ମୋର ଆପଣମାନେ ଦେଖୁଥିବେ, ଏଇଟା ଖରାଦିନ। ଯେହେତୁ ଖରାଦିନ, ଏଇଟା ଖରାଦିନର ଆପଣ ଜାଣିଥିବେ, 7ଟା ପୂର୍ବରୁ ଖରା ମାନେ ସୂର୍ଯ୍ୟ ଆସିଯାଉଛନ୍ତି। ତ ସେତେବେଳୁ ଆମର ବର୍ତ୍ତମାନ 10ଟାରେ ଯେହେତୁ ଲାଗିଲା, 7ଟା ହେଲେ ବି 3 ଘଣ୍ଟା ମାଇନସ୍ରେ ମୋର ଲାଗିଛି। ମାନେ 7ଟାରୁ ଯଦି ଖରା ବି ଷ୍ଟାର୍ଟ ହେଉଛି, ତ 10ଟାରୁ ମୋର ଲାଗିଲା ମିଟର, ତ 3 ଘଣ୍ଟାର ଗ୍ୟାପ୍ ରହିଗଲା। 3 ଘଣ୍ଟାରେ ବି ମୋର କିଛି ୟୁନିଟ୍ ଜେନେରେସନ୍ ହେଇପାରେ। କିନ୍ତୁ ମୁଁ ଭାବୁଛି ମୋର 15 ୟୁନିଟ୍ ପାଖାପାଖି ଆମର ଆଭରେଜ୍ ଆସିଯିବ ଦିନକୁ। ତ ଆପଣଙ୍କୁ ସେଇଟା ମୁଁ ପୁରା ଫାଷ୍ଟ କାଲି ଆଉ ଗୋଟେ ଭିଡ଼ିଓ କରିକି ମୁଁ ଆପଣଙ୍କୁ ଦେଖେଇବି। ତ ପୁରା ସକାଳୁ ଯେତେବେଳେ ଜେନେରେସନ୍ ଷ୍ଟାର୍ଟ ହେଉଛି, ଯେତେବେଳେ ଆପଣ ଆମର ସୋଲାର ପ୍ୟାନେଲରୁ କରେଣ୍ଟ ବାହାରୁଛି, ତ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ପୁରା ରାତି ଯେପର୍ଯ୍ୟନ୍ତ ଖରା ମାନେ ସୂର୍ଯ୍ୟ ବୁଡ଼ିଲା ପର୍ଯ୍ୟନ୍ତ ତ କେତେ ୟୁନିଟ୍ ଜେନେରେସନ୍ ହେଲା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଆପଣଙ୍କୁ ବହୁତ ଥର ସଜେସନ୍ କହୁଛି ଭାଇ, ଯେଉଁଟା ଲଗେଇବେ କମ୍ବୋ ଲଗେଇବେ, ଆହୁରି ବହୁତ ବଢ଼ିଆ ଯଦି କମ୍ବୋ ଲଗେଇ ପାରିଲେ। କମ୍ବୋ ମାନେ କ'ଣ ନା ୱାରି ଯେମିତି କହିଲି, ଲୁମିନେସନ୍ କହିଲି, ଲୁମିନସ୍ କହିଲି, ଟାଟା କହିଲି, ଏଇଗୁଡ଼ା ହେଉଛି ତାଙ୍କ ନିଜର ଅଛି ଆମର ଇନଭର୍ଟର ପ୍ଲସ୍ ନିଜର ପ୍ୟାନେଲ୍। ତ ସେଥିପାଇଁ ମୁଁ କହୁଛି। କିନ୍ତୁ ଇଏ ବି ମୋତେ ଲାଗୁଛି ରେଜଲ୍ଟ ମୁଁ ଆପଣଙ୍କୁ ଯେପର୍ଯ୍ୟନ୍ତ ନ ବାହାରିଛି, ମୁଁ ଆପଣଙ୍କୁ ସଜେସନ୍ କରୁନି କି ଆଦାନୀର କି ଲୁମିନସ୍ ଲଗା। ଇନଭର୍ଟର ବଢ଼ିଆ ଅଛି, ଇଏ ବି ଭଲ। ଆଉ ପ୍ୟାନେଲ୍ ଚୁଜ୍ କରିବେ ସବୁବେଳେ ଟପକନ୍, ନହେଲେ ଟପକନ୍ର ବାଇଫେସିଆଲ୍, ଯେଉଁଟା ମୋର ବାଇଫେସିଆଲ୍ ଲାଗିଛି ଟପକନ୍ର, ସେଇଟା ଚୁଜ୍ କରିବେ। ମୁଁ ସେଥିପାଇଁ ଯେତିକି କହିଲି କି ମୋର ଯେପର୍ଯ୍ୟନ୍ତ ମୁଁ ରେଜଲ୍ଟ ଭଲ ନ ପାଇଛି, ମୁଁ ଆପଣମାନଙ୍କୁ ସଜେସନ୍ କରିବିନି କି ଏଇଟା ଲଗାଅ ବୋଲି। କାରଣ ମୁଁ ଆପଣମାନେ ମୋ ଭିଡ଼ିଓ ଦେଖିକି କହିବେ, ଭାଇ ଆପଣ ଲୋକ କହିଲେ ମୁଁ ଲଗେଇଦେଲି, ମୋର ଜେନେରେସନ୍ ଠିକ୍ସେ କରୁନି। ଦେଖିପାରିଲେ ତ? ଏଇଟା ସବୁବେଳେ ଡାଉନ୍। ଆଉ ଯିଏ ବି ଲଗେଇବ କହିବ ସବୁବେଳେ ଫ୍ଲାଟ୍ ବି ଲଗେଇବେନି, ସବୁବେଳେ ଜାଣିଥିବେ ସୋଲାର ପ୍ଲେଟ୍ ଲାଗିବ ଡାଉନ୍। ଆଉ ଏଇଟା ସବୁବେଳେ ସାଉଥ୍ ପଟକୁ ମୁହଁ ହେବା ଦରକାର, ଇଷ୍ଟ ୱେଷ୍ଟ ନର୍ଥ ସାଉଥ୍, ମାନେ ସାଉଥ୍ ଦିଗକୁ ଆମର ଡାଉନ୍ ହେଇକି ରହିବା ଦରକାର। ସାଉଥ୍ ଦିଗକୁ ଆମର ପ୍ୟାନେଲ୍ ମୁହଁଟା ସାଉଥ୍ ଦିଗକୁ ହେବା ଦରକାର। ତ ଏଇଟା ଗୋଟେ କାରଣ ଜେନେରେସନ୍। ଆଉ ଟିକେ ଯଦି କିଛି ପକ୍ଷୀ ମାନେ ଚଢ଼େଇ ଝାଡ଼ା ଫାଡ଼ା ବସିଲେ ସେ ଉପରେ ସେଇଟା ଟିକେ କ୍ଲିନ୍ କରିବା। ଆଉ କ୍ଲିନ୍ କରିବାର ଟାଇମ୍ ହେଉଛି ଭାଇ ସକାଳୁ ସକାଳୁ, କେତେବେଳେ ବି ସନ୍ଧ୍ୟା ଟାଇମ୍ରେ କିମ୍ବା 4ଟା ବେଳେ କରିବେନି, କାରଣ ଦିନ ସାରା ଟେମ୍ପରେଚର୍ ହାଇକି ସେ ପୁରା ହିଟ୍ ହେଇକି ଥିବ ପ୍ୟାନେଲ୍। ତ ଆପଣମାନେ ଯଦି ପାଣି ପକାଇଦେଲେ, ତ ଜାଣିଥିବେ ଯେମିତି ଗୋଟେ ଗରମ ଜିନିଷ ଉପରେ ପାଣି ପକାଇଲେ ପାଣିଟା ସାଙ୍ଗେ ସାଙ୍ଗେ ପାଣିଟା ଶୁଖିଯାଏ। ତ ୟା ଉପରେ ସାଙ୍ଗେ ସାଙ୍ଗେ ଯଦି ଆମେ ପାଣି ପକାଇଦେବା, ଇଏ ଯେହେତୁ ଗ୍ଲାସ୍ ଅଛି, ଗ୍ଲାସ୍ ଇଏ କ୍ରାକ୍ ହେଇଯାଇପାରେ। ତ ସେଥିପାଇଁ କହୁଛି, ସଜେସନ୍ ଦେଉଛି, ଆପଣମାନେ ସକାଳୁ ସକାଳୁ ପକାଇବେ। ମୁଁ ଆପଣମାନଙ୍କୁ କାଲି ଦେଖେଇଦେବି। ମୁଁ ଆପଣଙ୍କୁ କାଲି ଟିକେ ଗ୍ଲାସ୍ ଯେହେତୁ ମୋର 20 ଦିନ ହେଇଗଲାଣି, ହାଲକା ଧୂଳି ରହିଯାଇଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ବର୍ତ୍ତମାନ। ସେଟା ବି ଗୋଟେ କାରଣ ହେଇପାରେ ୟୁନିଟ୍ ଜେନେରେସନ୍ କମ୍ର। ଏମିତି କହିଲି, ସକାଳୁ ସକାଳୁ 3-4 ଦିନକୁ ଥରେ ସକାଳୁ ସକାଳୁ ଆପଣମାନେ ଯଦି ଡଷ୍ଟ ଏରିଆ ହେଉଛି, ତ ମୁଁ ଭାବୁଛି ପ୍ରତିଦିନ ସକାଳୁ 3-4 ବାଲ୍ଟି ପାଣି ପକାଇଦେଲେ ବହୁତ ବେଟର୍ ହେବ। କିନ୍ତୁ ଯେହେତୁ ଆମର ଡଷ୍ଟ ଏରିଆ ନୁହଁ, ସେଥିପାଇଁ 8-10 ଦିନ କିମ୍ବା ସପ୍ତାହକୁ ଥରେ କଲେ ବି ଚଳିବ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ କେତେ ଧୂଳି ଜାଣିପାରୁଥିବେ। ପୋଛିଲା ପରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଦେଖିପାରିଲେ? ଦେଖନ୍ତୁ କେତେ ଡଷ୍ଟ ବାହାରିଲା। ୟାକୁ ଦେଖନ୍ତୁ, ୟାକୁ ଦେଖନ୍ତୁ। ଏଇଠି ବି ଆମର ଜେନେରେସନ୍ କମ୍ ହେଇପାରେ ମୁଁ ଭାବୁଛି। କମ୍ ହେଇପାରେ ନୁହଁ, କମ୍ ହିଁ ହେବ, କାରଣ ପରିଷ୍କାର ନାହିଁ ମାନେ ସେ ନିହାତି ଜେନେରେସନ୍ କମ୍ ହେବ। ତ ୟାକୁ ସବୁବେଳେ ପରିଷ୍କାର କରିକି ରଖିବେ। ଏବେ ଡିଫରେନ୍ସଟା ଦେଖିପାରୁଥିବେ। ଦେଖନ୍ତୁ ଡିଫରେନ୍ସ, ୟାକୁ ଦେଖନ୍ତୁ, ୟାକୁ ଦେଖନ୍ତୁ। ତ ଏଇଟା ଆମର ଯେମିତି କହୁଥିଲି ଆଦାନୀ ଲାଗିଛି 620 ୱାଟ୍ର ପାଞ୍ଚଟା। ଆଉ ଗୋଟେ ସଜେସନ୍ ମୁଁ ଆପଣଙ୍କୁ ଦେଉଛି, କେବେ ବି ମୁଁ ଏଇଟା ଭୁଲ କରିଛି, ପୂର୍ବ ଭିଡ଼ିଓରେ ବି କହିଥିଲି, ଆପଣମାନେ ସେ ଭିଡ଼ିଓ ଭୁଲ କରନ୍ତୁ ନାହିଁ। କେବେ ବି ପାଞ୍ଚଟା ପ୍ୟାନେଲ୍ ଲଗାନ୍ତୁ ନାହିଁ, ସବୁବେଳେ 580, 575 ୱାଟ୍ର ଲଗାନ୍ତୁ। ଛଅଟା ପ୍ୟାନେଲ୍ ଲଗାନ୍ତୁ, ଆପଣମାନଙ୍କର ଅଧିକା ୱାଟ୍ର ହେଇଯିବ ଛଅଟା ପ୍ୟାନେଲ୍ ଲଗେଇଲା ବେଳକୁ। ତ ସବୁଠୁ ବଢ଼ିଆ ହେବ। ଅଧିକା ଯେତେ ଅଧିକା ପ୍ୟାନେଲ୍ ୱାଟ୍ ହେବ, ସେତେ ୟୁନିଟ୍ ଜେନେରେସନ୍ କରିପାରିବେ ଆପଣ, ଭୋଲ୍ଟେଜ୍ ଅଧିକା ଆସିବ। ତ ମୁଁ ଭୁଲ କରିଦେଲି, ଏଟାକୁ ଚୁଜ୍ କରିବାରୁ ଭୁଲ କଲି। ଏଇଟା ଗୋଟେ ସେକେଣ୍ଡ ଭୁଲ ମୋର। ଏଇଟା ଗୋଟେ ଫାଷ୍ଟ ଭୁଲ ମୋର, ଯେଉଁଟା ହାଇଟ୍ ଦେଖନ୍ତୁ କେତେ ଗ୍ୟାପ୍ ଅଛି, ବହୁତ ଗ୍ୟାପ୍ ମୁଁ କରିଦେଇଛି, ମାନେ 5 ଫୁଟ ପାଖାପାଖି ଆମର
ଏଇଟା ବ୍ୟାକ୍ ସାଇଡ଼୍ଟା ଅଛି 5 ଫୁଟ ପାଖାପାଖି, ଇଏ ରହିଗଲାଣି 3, 3.5 ଫୁଟ ଡାଉନ୍ ପଟଟା। ତ ଏଠି ମୋର ଭୁଲ କରିଛି, ଯେହେତୁ ମୁଁ ବାଇଫେସିଆଲ୍ ପ୍ୟାନେଲ୍ ଲଗେଇଛି। ତ ଆପଣମାନେ ସେ ଭୁଲ କରନ୍ତୁ, କରିବେନି। ଆଉ ଜଣେ ଭାଇ ମୋତେ ବି କ୍ୱେଶ୍ଚିନ୍ କରିଥିଲେ, ଭାଇ, ଇଷ୍ଟମ୍ୟାନ୍ର ମାନେ ପ୍ୟାନେଲ୍ ଆସୁଛି, ଇଷ୍ଟମ୍ୟାନ୍ର ସୋଲାର ଇନଭର୍ଟର୍ ବି ଆସୁଛି, ତ ବେଟର୍ ହେବ ନା ନାହିଁ? ଭାଇ ଦେଖନ୍ତୁ, ମୁଁ ଇଷ୍ଟମ୍ୟାନ୍ ଜାଣିନି କିମ୍ବା ମୋ ଆଖିରେ ବି ମୁଁ ଦେଖିନି, ସେଥିପାଇଁ ଇଷ୍ଟମ୍ୟାନ୍ ବିଷୟରେ ମୁଁ କିଛି, ସିଏ ଭଲ ହେଇପାରେ, ଖରାପ ବି ହେଇପାରେ, ମୁଁ କାରଣ ଜାଣିନି। ଯେହେତୁ ମୁଁ ମୋ ନିଜର ଲଗେଇଛି, ସେଥିପାଇଁ ମୁଁ ଆମ ନିଜର ଆପଣମାନଙ୍କୁ ଦେଖାଉଛି। ଆଉ ରେଜଲ୍ଟ ତ ଆଜି ଆପଣମାନଙ୍କ ସାମ୍ନାରେ ଆସିଗଲା। ଆଉ କାଲି ସକାଳେ ପୁରା ସକାଳୁ ଆଉ ରାତି ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସୂର୍ଯ୍ୟ ମାନେ ଅସ୍ତ ହେବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ରେଜଲ୍ଟଟା ଦେଖେଇବି। କାଲି ପୁରା ଫୁଲ୍ ରେଜଲ୍ଟଟା କାଲି ଆସିଯିବ। ଆଉ ଗୋଟେ ଭାଇ ଦେଖିବେ, ଆଉ ଗୋଟେ କଥା କହିବେ, ଦେଖନ୍ତୁ, ଯେଉଁଠି ସୋଲାର ଲଗେଇବେ ସେଇଟା ଯେମିତି ଛାଇ ନ ପଡ଼େ। ଦେଖିପାରୁଥିବେ, ପୁରା କ୍ଲିନ୍, ଏଠି ଗୋଟେ ବି ଗଛ ନାହିଁ। ମୋର ପୁରା ଖରା ପଡ଼ିବ, ପୁରା ଆରାମସେ ଖରା ଭଲ, ଯେତେ ଭଲସେ ପଡ଼ିବ ସେତେ ଜେନେରେସନ୍ ଭଲ ହେବ। ଆଉ ଗୋଟେ କଥା, ଆପଣମାନେ ଭାବିବେନି ଯେ ଦ୍ୱିପହର ଟାଇମ୍ରେ, ମାନେ 12ଟା, 1, 2ଟା ଟାଇମ୍ରେ ବେଶୀ ଖରାପ ହେଉଛି, ମୋର ବେଶୀ ୟୁନିଟ୍ ଜେନେରେସନ୍ ହେବ। ସେମିତି ଭାଇ କିଛି ନାହିଁ, ସେଇଟା ଭୁଲ ଧାରଣା। ଯେତେ ଖରାପ ହେବ, ଏଇ ସରି, ଯେତେ ଖରା ଅଧିକା ହେବ ସେତେ ୟୁନିଟ୍ ଜେନେରେସନ୍ ହେବନି। ତ ସେତେ କମ୍ ବି ହେବନି, କିନ୍ତୁ ତାର ଆଭରେଜ୍ ଯେତିକି ଦରକାର ତାର ଟେମ୍ପରେଚର୍, ସେତିକି ଟେମ୍ପରେଚର୍ ହେଲେ ସିଏ ଭଲ ୟୁନିଟ୍ ଜେନେରେସନ୍ କରିବ। ତ ଏମିତି ଏତିକି ଥିଲା ମୋର ଆଜି 3 କିଲୋୱାଟ ବିଷୟରେ। ଯାହାର ଯେତିକି କୋଶ୍ଚିନ୍ ଅଛି ମୋତେ ଜଣାଇବେ, ମୁଁ ଆପଣଙ୍କୁ ବି କାଲି ସକାଳୁ ଯେମିତି କହିଲି ଭିଡ଼ିଓରେ ଦେଖେଇଦେବି। ଆଉ କ'ଣ କ'ଣ କୋଶ୍ଚିନ୍ ଅଛି 1 କିଲୋୱାଟ କିମ୍ବା 3 କିଲୋୱାଟ୍ର, ମୋତେ କମେଣ୍ଟରେ କହିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ପୁଣି ମୁଁ ଆଉ ଥରେ ମୋ ମୋବାଇଲ୍ ନମ୍ବର ଦେଇଦେଉଛି। ମୋ ମୋବାଇଲ୍ ନମ୍ବର ହେଲା 9124648439। ଏଇଟାରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ରିପ୍ଲାଏ ଦେବି। କଲ୍ କଲେ ମୁଁ ରିସିଭ୍ କରିବିନି, କାରଣ ମୁଁ ସେ ନମ୍ବରକୁ ୟୁଜ୍ କରୁନି, କେବଳ ଘରେ ରଖାହେଇଛି ସେ ନମ୍ବରଟା ମୋର। ତ କିଛି ଭାଇ ବି ମୋତେ କହୁଛନ୍ତି, ଭାଇ, ଫୋନ୍ଟା ଉଠାଉନ, କ'ଣ ପାଇଁ ନମ୍ବର ଦେଉଛ? ଭାଇ, କମେଣ୍ଟରେ କୁହ, ମେସେଜ୍ କର, ତମକୁ ତ ମୁଁ କହୁନି ନା ଫୋନ୍ କରିବା ପାଇଁ। ଆଉ କିଛି ଭାଇ କହୁଛନ୍ତି, କ'ଣ ପାଇଁ ଫାଲତୁ ଭିଡ଼ିଓ ବନାଉଛ ଭାଇ? ତୋତେ ଭାଇ କେହି ଭାଇ ବିହେଭିଅର୍ ଠିକ୍ ରଖ। ବିହେଭିଅର୍ ଯଦି ଆପଣମାନେ ଖରାପ କରିବେ, ତ ମୁଁ ବି ବିହେଭିଅର୍ ମୋତେ ବି ଖରାପ କରି ଆସିଛି। ତ ମୁଁ କାହାକୁ ବିହେଭିଅର୍ ଖରାପ କରିବାକୁ ଚାହୁଁନି, ସମସ୍ତଙ୍କୁ ଭାଇ ଭଳିଆ ଦେଖେ। ତ ଆପଣମାନେ ମୋତେ ଭଲ ଦେଖିଲେ ମୁଁ ଆପଣଙ୍କୁ ଭଲ କମେଣ୍ଟ ଦେବି, ରିପ୍ଲାଏଟା ସବୁ ଭଲ ମିଳିବ। ତ ରହିଲି, ପ୍ଲିଜ୍ ଏମିତି ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇ ଭିଡ଼ିଓକୁ ଆପଣମାନେ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ତ ଜାଣିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା କିଷାନ ଲାଇଫଷ୍ଟାଇଲ୍। ସେ ଚ୍ୟାନେଲ୍କୁ ଯାଇକି ଆପଣମାନେ ବହୁତ ସାରା ଭିଡ଼ିଓ ବି ଦେଖିପାରିବେ, କିଛି ବି ଜିନିଷ ଜାଣିପାରିବେ ଯାଇକି ଦେଖିଲା ପରେ। ତ ଚ୍ୟାନେଲ୍କୁ ସେଠି ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।